କଂଗ୍ରେସ କେବେ ହିଂସାକୁ ବିଶ୍ବାସ କରେନି। କଂଗ୍ରେସ କେବେ ହିଂସାର ଆଚରଣ ବା ହିଂସା ଆଚରଣ କରିବାର ନିଷ୍ପତ୍ତି କେବେ କୌଣସି ପରିସ୍ଥିତିରେ ନେଇନି। ଏବଂ ଗତକାଲି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ତାକୁ ରାଜ୍ୟର ସାଧାରଣ ଲୋକ ବି ମଧ୍ୟ ନିନ୍ଦା କରୁଛନ୍ତି। ସୋସିଆଲ ମିଡ଼ିଆ ଆପଣ ଦେଖନ୍ତୁ, ଏଭଳି ଭାବରେ ଘୃଣ୍ୟ ରାଜନୀତି କେହି କେବେ କରିବାକୁ ଚିନ୍ତା କରେନି। ଗୋଟେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ବହୁଦିନ ପରେ କ୍ଷମତାକୁ ଆସିବାର ବିଶ୍ୱାସ ନ ରଖି କ୍ଷମତାକୁ ଆସିଯାଇଛନ୍ତି, ମଦମତ୍ତ ହେଇ ସେ ଯେଉଁଭଳି ଭାବରେ ଗତକାଲି ସଂଗଠିତ ଭାବରେ, ସଂଘବଦ୍ଧ ଭାବରେ ହାତରେ ପଲିଥିନରେ ଗୋବର ଧରି, ଟେକା ପଥର ଧରି, ଲାଠି ଧରି ଯେଉଁଭଳି ଭାବରେ ଆକ୍ରମଣ କରିବା ପାଇଁ କଂଗ୍ରେସ ଭବନକୁ ଆସିଥିଲେ, ଆଜି ତାଙ୍କ ରାଜ୍ୟ ସଭାପତି କହିଛନ୍ତି, ଆମର ନିଷ୍ପତ୍ତି ଥିଲା ଆମେ କଂଗ୍ରେସ ଭବନକୁ ଆକ୍ରମଣ କରିବା ପାଇଁ। କଂଗ୍ରେସ ଭବନକୁ ଆକ୍ରମଣ କରିବାକୁ ଆସିକି ଆମର ସର୍ବମାନ୍ୟ ନେତା, ଭାରତବର୍ଷର ଯୁବମାନସର ଶକ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ହୋର୍ଡ଼ିଂ ଅଛି, ସେ ହୋର୍ଡ଼ିଂ ତାଙ୍କ ଫଟୋଚିତ୍ର ଉପରକୁ ଗୋବର ମାଡ଼ କରିଛନ୍ତି, ଚପଲ ମାଡ଼ କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସର ସଭାପତି ତାଙ୍କର ଛାତ୍ର ସବୁଦିନ ଭଳି ଯେଉଁମାନେ ଏଠି ବସି ଚା ପିଉଥିଲେ, ଯେଉଁ ଛାତ୍ର ଯୁବକମାନେ, ସିଏ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ କରିଛନ୍ତି। ଗୋଟେ ଆଶ୍ଚର୍ଯ୍ୟ ହେଉଛି, ଗତକାଲି ମୁଁ ବି ଯେ ହାଫ୍ କିଲୋମିଟର ରାସ୍ତା ହେଉଛି ଭାରତୀୟ ଜନତା ପାର୍ଟି ଅଫିସରୁ କଂଗ୍ରେସ ଅଫିସ, ଏବଂ କଂଗ୍ରେସ ଦଳ କେବେ କୌଣସି ପରିସ୍ଥିତିରେ ନିଷ୍ପତ୍ତି ନେଇନି କି ଯାଇନି ଯେ ଏଠି ଯେଉଁ ସବୁ ପଲିଟିକାଲ ପାର୍ଟିର ହେଡ଼କ୍ୱାର୍ଟର ଅଛି, ଭାରତୀୟ ଜନତା ପାର୍ଟିର ଅଛି, ନିର୍ବାଚନ କାର୍ଯ୍ୟାଳୟ ଅଛି, ଜନତା ଦଳର ଶଙ୍ଖ ଭବନ ଅଛି, ଆଗରୁ ମଧ୍ୟ ତାଙ୍କର ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ଆକ୍ରମଣ କରିବା ବ୍ୟବସ୍ଥା ନଥିଲା। ଏମାନେ ମଦମତ୍ତ ହେଇ ଏ ବ୍ୟବସ୍ଥାକୁ ଯେ କଂଗ୍ରେସ ଭବନ ଭିତରକୁ ଯିବୁ, କଂଗ୍ରେସ ବାଲା ହାରି ଯାଇଛନ୍ତି, କଂଗ୍ରେସ ବାଲା ଦବିଯିବ, ଯେକୌଣସି ତାଙ୍କର ନେତା ପାର୍ଲାମେଣ୍ଟରେ ଯେଉଁ କଥା କହିଛନ୍ତି, ସେ ପାର୍ଲାମେଣ୍ଟରେ ଯେ କହିଥିବା କଥାକୁ ଗୋଟେ ନିଜେ ନରେନ୍ଦ୍ର ମୋଦି ବୁଝିନାହାନ୍ତି। କାରଣ ମୁଁ ଅଭିଭାଷଣର ଯେଉଁ ଆଲୋଚନା ହୁଏ କିଭଳି ଭାବରେ, କିନ୍ତୁ କାଲି 18 ଥର ପାଣି ପିଇଛନ୍ତି, ତାଙ୍କ ତଣ୍ଟି ଶୁଖି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଶେଷ ପର୍ଯ୍ୟନ୍ତ ନିଜ ମନୁର ବିପଦ କହିବାକୁ ସାହସ କରିନାହାନ୍ତି। ସେ କାଗଜ ଦେଖିକି ଗତକାଲି କହିଛନ୍ତି, ପର୍ଯ୍ୟନ୍ତ ରହିପାରିବେ, ଛିଡ଼ା ହେଇପାରିବେ କି ନାହିଁ ସେ ଚିନ୍ତାରେ ସେ ଅଛନ୍ତି। ସେଇଥିପାଇଁ ତାଙ୍କ ଦଳର ଇନଷ୍ଟ୍ରକ୍ସନ ଥିଲା, କାଲି ଗୁଜୁରାଟରେ ହେଇଛି, ଅନ୍ୟାନ୍ୟ ଜାଗାରେ ମହାରାଷ୍ଟ୍ରରେ ହେଇଛି, ଜାଗାରେ ବି କରିଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ସେମାନେ କୁଶପୁତ୍ତଳିକା ଦାହ କରିବାର ନିଷ୍ପତ୍ତି ନେଇଛନ୍ତି। ଏକ ମିଛ ହିନ୍ଦୁତ୍ୱ କଂଗ୍ରେସ ଭବନକୁ ଆକ୍ରମଣ କରିବାର ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ଭବନକୁ ଆକ୍ରମଣ କରିବା ବ୍ୟବସ୍ଥା ଭିତରେ ସେ ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ର ଉପରକୁ ଯେଉଁଭଳି ଭାବରେ ଗୋବର ଫିଙ୍ଗି, ଚପଲ ଫିଙ୍ଗି ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ଅସମ୍ମାନିତ କରିଛନ୍ତି, କଂଗ୍ରେସ ଦଳ ଉପରେ ଆକ୍ରମଣ କରିଛନ୍ତି, ତାକୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ, କଂଗ୍ରେସ ଦଳ ଛାଡ଼ିବ ନାହିଁ। କଂଗ୍ରେସ ଦଳର ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ସଭାପତି ଏବଂ କଂଗ୍ରେସ ଦଳର ବରିଷ୍ଠ ନେତାମାନେ ଏକାଠି ହେଇକି ନେବେ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ଆମେ ଯେଉଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ପଦାଧିକାରୀମାନେ ବା ସଭାପତିମାନେ ଯେଉଁ ଡାକିଥିଲେ ଆଲୋଚନା କରିବା ପାଇଁ, ସେ ଆଲୋଚନାରେ ନିଷ୍ପତ୍ତି ହେଲା ଯେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତାଙ୍କର ଡିଷ୍ଟ୍ରିକ୍ଟ ୟୁନିଟ୍ ମାନେ ଏସ୍ପି ଅଫିସ ଆଗରେ ବସିବେ, ଏସ୍ପି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବେ। ଏଇଭଳି ଭାବରେ ଅତର୍କିତ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିବା ଯେଉଁ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି କଂଗ୍ରେସ ଭବନ ଉପରେ, କଂଗ୍ରେସ ଦଳ ଉପରେ, ଆମ ମନ୍ଦିର କଂଗ୍ରେସ ଭବନ ତା ଉପରେ, ତାର ପ୍ରତିବାଦ କରିବେ। ଏବଂ ଏଠି ଡିସିପିଙ୍କ ଅଫିସ ଆଗରେ ଯାହା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନିଷ୍ପତ୍ତି ନେଲା, ଏଠି ଧାରଣାରେ ବସିବେ। କଂଗ୍ରେସ ଲୋକମାନେ ମଧ୍ୟ ସହଯୋଗ କରିବେ। 3 ଦିନ ଭିତରେ, ଆସନ୍ତାକାଲିଠାରୁ 3 ଦିନ ଭିତରେ ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏଠି ଧାରଣାରେ ବସିବେ।
ଏବଂ ଏ ଧାରଣା ଚାଲିବ, ଜିଲ୍ଲାରେ ଚାଲିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଇଏ ରୂପାନ୍ତରିତ ହେବ, ରିଟାଲିଏଟ୍ କରିବ କଂଗ୍ରେସ ପ୍ରତି କ୍ଷେତ୍ରରେ। ଯେଉଁଠିକି ବିଜେପି ଯିବ, ଯେଉଁଭଳି ଭାବରେ କଂଗ୍ରେସର ମନ୍ଦିରକୁ ଭାଙ୍ଗିଦେବା ପାଇଁ ଉଦ୍ୟମ କରିଛନ୍ତି, ତାର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ କରିଛନ୍ତି, କୌଣସି ପରିସ୍ଥିତିରେ ତାକୁ ଛାଡ଼ି ଦିଆଯିବ ନାହିଁ।